ବିସ୍ଫୋରଣରେ ଥରିଲା ରାଜଧାନୀ। ଦିନ ଦ୍ୱିପହରେ କୋକୁଆ ଭୟ। କ'ଣ ହେଲା କେହି ଜାଣିବା ପୂର୍ବରୁ ହାଇପ୍ରୋଫାଇଲ୍ ଅଞ୍ଚଳରେ ବାଜିଲା ସାଇରନ୍। କାରଣ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଲାଗିଥିଲା ନିଆଁ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପାଖକୁ ଯିବାକୁ ସବୁ ଡରିଥିଲେ। ହେଲେ 2 ଘଣ୍ଟାର କସରତ ପରେ ଆୟତ୍ତ ହୋଇଥିଲା ନିଆଁ। ଘଟଣାରେ ପ୍ରାୟ 10 ଜଣ ଆହତ ହୋଇଛନ୍ତି। ସେପଟେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ରାଜଧାନୀରେ ବଡ଼ ଧରଣର ଅଘଟଣ। ପେଟ୍ରୋଲ ପମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ରାଜଭବନ ନିକଟ ପମ୍ପରେ ବିସ୍ଫୋରଣ। ଅଗ୍ନିକାଣ୍ଡରେ 8 ଆହତ, 2 ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆହତଙ୍କ ହେବ ମାଗଣା ଚିକିତ୍ସା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ହାଇପ୍ରୋଫାଇଲ ଏରିଆରେ ବିସ୍ଫୋରଣ। ରାଜଭବନ ଛକରେ ଥିବା ପେଟ୍ରୋଲ ପମ୍ପ ନିଆଁରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଦିନ ପ୍ରାୟ 1:15 ବେଳେ ଲାଗିଥିଲା ନିଆଁ। ହେଲେ ନିଆଁର ଝାସ ଏତେ ଭୟଙ୍କର ଥିଲା ଯେ ପାଖକୁ ଯିବା ହୋଇଥିଲା ମୁସ୍କିଲ। ନିଆଁରେ ପୋଡ଼ି ସବୁ ଛାରଖାର ହୋଇଥିବା ବେଳେ ବିସ୍ଫୋରଣ ଯୋଗୁଁ ସବୁ କିଛି ହୋଇଥିଲା ଛିନଛତ୍ର। ହେଲେ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ନିଆଁକୁ ଆୟତ୍ତ କରିଥିଲେ। ଏଥିପାଇଁ ସମସ୍ତଙ୍କୁ 2 ଘଣ୍ଟା ଯାଏଁ କସରତ କରିବାକୁ ପଡ଼ିଲା। ଆଉ ଭୟରେ ରହିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବିସ୍ଫୋରଣରେ ଆହତ ହୋଇଛନ୍ତି ପ୍ରାୟ 10 ଜଣ। ପ୍ରଥମେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଲପିଜି ଟାଙ୍କି ଫାଟିବାରୁ ବିସ୍ଫୋରଣ ହୋଇଥିବା କହିଛନ୍ତି ପୋଲିସ କମିଶନର। ସେପଟେ ଘଟଣାରେ ନିଜ ଆଡୁ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ମାନେ ଲୋକମାନଙ୍କୁ ଦୂରରେ ରଖୁଛୁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟ ଯାକ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ, କାରଣ
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଯାଇ ଆହତଙ୍କ ଅବସ୍ଥା ବୁଝିଥିଲେ ନେତା ଓ ମନ୍ତ୍ରୀ। ସେପଟେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 2 ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଶରୀରର 40%, ଅନ୍ୟ ଜଣଙ୍କ ଶରୀରର 60% ପୋଡ଼ିଯାଇଛି। ଉଭୟଙ୍କ ମସ୍ତିଷ୍କରେ ଓ ଜଣଙ୍କ ଆଖିରେ ଗଭୀର ଆଘାତ ଲାଗିଛି। ପ୍ଲାଷ୍ଟିକ ସର୍ଜରୀ, ଚକ୍ଷୁ ଓ ନ୍ୟୁରୋ ସର୍ଜରୀ ବିଭାଗରେ ଦୁହିଁଙ୍କର ଚିକିତ୍ସା ଚାଲିଛି।
ଗୋଟେ ପେସେଣ୍ଟଙ୍କର 60% ବର୍ନ, ଯେଉଁଥିରେ କି ସୁପରଫିସିଆଲ ବର୍ନ ବି ଅଛି ଆଉ ଡିପ୍ ବର୍ନ ବି ଅଛି, ଆଉ ତା ଛଡ଼ା ତାଙ୍କର ହେଡ଼୍ ଇଞ୍ଜୁରି ବି ଅଛି। ତାକୁ ଛାଡ଼ିକି ଆଉ ଜଣେ ପେସେଣ୍ଟ ଅଛନ୍ତି ଯାହାର କି 40% ବର୍ନ ଅଛି, ହେଡ଼୍ ଇଞ୍ଜୁରି ବି ଅଛି, ତା ଛଡ଼ା ତାଙ୍କର ଆଖି ମଧ୍ୟ ଇଞ୍ଜୋର୍ଡ଼ ହେଇଛି, ଯେଉଁଥିରେ ରାଇଟ୍ ସାଇଡ଼୍ ଆଖିଟା ବେଶୀ ଇଞ୍ଜୋର୍ଡ଼ ହେଇଛି ଆଉ ଲେଫ୍ଟ ସାଇଡ଼୍ ଆଖି ମଧ୍ୟ ଇଞ୍ଜୋର୍ଡ଼ ହେଇଛି। ବର୍ତ୍ତମାନ ଆମର surgery, neuro surgery, plastic surgery, ophthalmology ଏ ଚାରିଟା ଗ୍ରୁପ୍ର ଡାକ୍ତର ସେମାନଙ୍କୁ ଦେଖୁଛନ୍ତି।
ତେବେ କାହିଁକି ପେଟ୍ରୋଲ ପମ୍ପରେ ଲାଗିଲା ନିଆଁ? ପେଟ୍ରୋଲ ପମ୍ପରେ ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ? ନିୟମିତ ମରାମତି କରାଯାଉଥିଲା ନା ନାହିଁ? ଏସବୁର କାରଣ ଖୋଜିବ police. Bureau report, news 18 Odia.